ଭୁବନେଶ୍ୱରରେ ବିଜେପିର ପ୍ରତିଶ୍ରୁତି ସମାବେଶ। ବିଜେପି ପକ୍ଷରୁ ଏକ ପ୍ରତିଶ୍ରୁତି ସମାବେଶ କରାଯାଉଛି। ରାଜ୍ୟରେ କ୍ଷମତାକୁ ଆସିଲେ କେଉଁ କାମ କରିବ ବିଜେପି, ସେ ନେଇ ପ୍ରତିଶ୍ରୁତି ନେଉଛି ଦଳ।
ଆସର ସମସ୍ତ ନେତୃମଣ୍ଡଳୀ, ଯୋଗ୍ୟ ଭାଇ ଭଉଣୀମାନେ,
ଭୂମିହୀନ ବସ୍ତି ବାସିନ୍ଦା ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ସ୍ଥାୟୀ ଜମିପଟ୍ଟା, ବେକାରୀଙ୍କୁ ନିଯୁକ୍ତି ନେଇ ପ୍ରତିଶ୍ରୁତି ନେଉଛି ଦଳ।
ପ୍ରତିଶ୍ରୁତି ପତ୍ର ଉପରେ ଆମର ଆଭିମୁଖ୍ୟ କ'ଣ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ସେ ସମ୍ପର୍କରେ କୁହାସରିଛି। ମୁଣ୍ଡ ଉପରେ ଛାତ ରହିବ, ପଟ୍ଟା ମିଳିବ, ଯୋଉ ଯୁବ ଶକ୍ତି ରହିଛି
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳ, ସବୁ ଦଳ ଏବଂ ରାଜ୍ୟର ତିନି ପ୍ରମୁଖ ଦଳ ଅନେକ ପ୍ରତିଶ୍ରୁତିରେ ପୋତି ସାରିଲେଣି ଜନସାଧାରଣଙ୍କୁ, ଆଉ ବର୍ତ୍ତମାନ ବିଜେପି ପ୍ରତିଶ୍ରୁତି ସମାବେଶ କରୁଛି।
ସେ ଯୁବ ଶକ୍ତିର ରୋଜଗାର କ'ଣ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତିର
ନିଶ୍ଚିତ, କାଲି ପଞ୍ଚଦଶ ବିଧାନସଭା ସରିଯାଇଛି ଆଉ ଏକ ପ୍ରକାର ଆରମ୍ଭ ହେଇଗଲାଣି ଆଗାମୀ ନିର୍ବାଚନରେ କିଏ ପୁଣି ଜିତିବ, କିଏ ପୁଣି ବିଧାୟକ ହବ, ଏସବୁ ଯେତେବେଳେ ଘଟଣା ଚାଲିଛି ସେ ଭିତରେ ଯୋଉ ପ୍ରମୁଖ ରାଜନୈତିକ ଦଳମାନେ ଅଛନ୍ତି ସେମାନେ ପ୍ରୟାସ କରୁଛନ୍ତି କିଭଳି ଭାବେ ଯୋଜନାର ସ୍ୱପ୍ନ ଦେଖେଇବେ, ପ୍ରତିଶ୍ରୁତି ଦେବେ, କଣ ସେମାନେ ଜିତିଲେ କରିବେ ସେ କଥାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ।
ହୁଁ
ବର୍ତ୍ତମାନ ଆପଣ ଦେଖୁଥିବେ ମଞ୍ଚ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱଭୂଷଣ ହରିଚନ୍ଦନ, ଅଭିଳାଷ ଅଛନ୍ତି, ତାଙ୍କର ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଯେଉଁମାନେ ବଡ ନେତୃମଣ୍ଡଳ ଅଛନ୍ତି ସମସ୍ତେ ବସିଛନ୍ତି। ସେମାନେ ଯୋଉ ଆଜି ପ୍ରତିଶ୍ରୁତି ସମାବେଶ କରିଛନ୍ତି, ବିଶେଷ କରି ଦୁଇଟା ପ୍ରସଙ୍ଗକୁ ବଡ ରଖୁଛନ୍ତି। ଗୋଟେ ହେଲା ସ୍ଥାୟୀ ପଟ୍ଟା ସହ ପକ୍କା ଘର, ଆଉ ଗୋଟେ ହେଲା ବେରୋଜଗାରକୁ ରୋଜଗାର। ମାନେ ଏଇ ଦୁଇଟା କଥାକୁ ନେଇକି ଆଗାମୀ ନିର୍ବାଚନରେ ଯିବ ଭାରତୀୟ ଜନତା ପାର୍ଟି, ଏକ ପ୍ରକାର ଏହା ହିଁ ସ୍ପଷ୍ଟ କଥା ଲାଗୁଛି।
ହୁଁ
ଯୋଉଭଳିଆ ଗୋଟେ ବେରୋଜଗାର ଗୋଟେ ବଡ ମୁଦ୍ଦା ହେଇଛି, ଆପଣ ଦେଖୁଥିବେ ଗତକାଲି ବିଜୁ ଜନତା ଦଳ ରାଜଭବନକୁ କେନ୍ଦ୍ର ସରକାର ଦଉନାହିଁ ରୋଜଗାର ବୋଲିକି ଅଭିଯୋଗ ଆଣିଥିଲା। ତା ପୂର୍ବ ଦିନ ବିଜେପି ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲା ଯେ ରାଜ୍ୟ ସରକାର ରୋଜଗାର ଦଉନି।
ହୁଁ
ଯୋଉ ବେରୋଜଗାରଙ୍କ ସଂଖ୍ୟା ବଢୁଛି ତାକୁ ଗୋଟେ ବଡ ଭୋଟ ବ୍ୟାଙ୍କ ବୋଲି ଭାବିଛନ୍ତି ବିଜେଡି, ବିଜେପି, କଂଗ୍ରେସ, ଯୋଉ ଦଳ ଯେକୌଣସି ବେରୋଜଗାରୀ ଗୋଟେ ବଡ ଭୋଟ ବ୍ୟାଙ୍କ ହେଇଛି, ଆଉ ସେମାନଙ୍କୁ ରୋଜଗାର ପ୍ରତିଶ୍ରୁତି ଦେଇ ଆଗାମୀ ନିର୍ବାଚନ ନିଜ ଆଡକୁ ମନେଇବା ପାଇଁ ସବୁ ଦଳ ପ୍ରୟାସ କରୁଛନ୍ତି। ତେଣୁ ବର୍ତ୍ତମାନ ଯୋଉ ପ୍ରତିଶ୍ରୁତି ସମାବେଶ ହଉଛି, ଆମେ କହିପାରିବା ଏକ ପ୍ରକାର ଏଇ ଇସ୍ତାହାରରେ କଣ ରହିବ ଭାରତୀୟ ଜନତା ପାର୍ଟିର ଆଗାମୀ ନିର୍ବାଚନ ପାଇଁ।
ନିଶ୍ଚିତ ଭାବରେ ଅନେକ ପ୍ରତିଶ୍ରୁତି ତ ଦିଆଯାଉଛି ଜନସାଧାରଣଙ୍କୁ, ସେ ପ୍ରତିଶ୍ରୁତିକୁ ପାଳନ କରାଯିବ ତ, କାର୍ଯ୍ୟକାରୀ କରାଯିବ ତ, ତା ରହିବ ପରବର୍ତ୍ତୀ ପଦକ୍ଷେପ, ପରବର୍ତ୍ତୀ ନଜର ସମସ୍ତଙ୍କର।
ରାଜ୍ୟର ନିଯୁକ୍ତି ପାଇଁ ତମକୁ ପଚାରିବେ, ତମେ ଶାସନ। କାଲି ଯଦି ଆମେ ଆସିବୁ ଆମକୁ ପଚାରିବେ, ମୋଦିଜୀକି ପଚାରିବେନି କି କେନ୍ଦ୍ର ସରକାର କିଏ ଅଛି ତାକୁ ପଚାରିବେନି। ଏଠି କେବଳ ଏତିକି କହିବା ପାଇଁ ଚାହେଁ ଯେ ଆପଣମାନେ ସବୁ ଜାଣିଛନ୍ତି ଯୋଉ ଯାତ୍ରା ଫାତ୍ରା ଯୋଉ ହୁଏ, ପିଲା ସବୁ ଯାଆନ୍ତି, ସେ ଯାତ୍ରା ଦେଖିପାରନ୍ତିନି। ମଝିରେ କୋଉଠି ଠାକୁର ବିମାନ ବସିଥାଏ, ତାକୁ ଦେଖିପାରନ୍ତିନି। ନ ଦେଖିପାରିଲେ ତାକୁ ବଡ଼ ମଣିଷ କିଏ କାନ୍ଧରେ ବସେଇକି ଦେଖିଲେ ସେ ଦେଖନ୍ତି। ନବୀନ ପଟ୍ଟନାୟକ ଆଉ ଅନ୍ୟ କାନ୍ଧରେ ବସିକି କେତେ ଦିନ ଆଉ ଯାତ୍ରା ଦେଖିବ? 19 ବର୍ଷ ହେଇଗଲା। ଏ ଯାତ୍ରା ଦେଖା ବନ୍ଦ କର। କେନ୍ଦ୍ର ସରକାର କରିବେ, ମୁଁ କିଛି କରିବିନି। ମୁଁ କଣ କରିବି ତା ପାଇଁ ମୋର ଉତ୍ତରଦାୟିତ୍ୱ ନାହିଁ। ତମେ ତ 2000 ମସିହାରେ ଏ ବିଜେପି କାନ୍ଧରେ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀଙ୍କ କାନ୍ଧରେ ବସିକି ଯାତ୍ରା ଦେଖିଲ। ସେଇଦିନଠୁ ଚାଲିଲା ଏ ପ୍ରଧାନମନ୍ତ୍ରୀ ମୋଦିଙ୍କ କାନ୍ଧରେ ବସିକି ଯାତ୍ରା ଦେଖିବ, ଆଉ କିଛି କରିବ ନାହିଁ। ତମକୁ ଆଜି ପଚାରିବା ପାଇଁ ଚାହେଁ ଯେ ତମେ ଯୋଉ ବଜେଟ ହେଇଥିଲା 2018-19ର, ତାର 55% ଅର୍ଥ କେବଳ ଖର୍ଚ୍ଚ ହେଇଛି ଓଡ଼ିଶାରେ, ଅଧା ଅଧି। ବିକାଶର ନନ୍ଦିଘୋଷ ଚାଲିଛି ଓଡ଼ିଶାରେ। ଏ ହେଉଛି ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଗୋଟେ ଫାଙ୍କି ଠକି ଓଡ଼ିଆ ଜାତି ଗୋଟେ ବେକାର ଜାତି କରିଦେଇକିରି ତାକୁ ଗୋଟେ ପଙ୍ଗୁ ଅଥଳ କରିବା ପାଇଁ ଓଡ଼ିଶାର ଯୁବଶକ୍ତି ଯୋଉ ଚାଲିଛି ପ୍ରଚେଷ୍ଟା, ତାକୁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପ୍ରତିହତ କରିବ ଏବଂ ନିଯୁକ୍ତି ଦେବ। କାଲି ଆସିବ, କାଲି 2019 ମସିହାରେ ଭାରତୀୟ ଜନତା ପାର୍ଟିର ସରକାର ଏଠି ହବ ଏବଂ ନିଯୁକ୍ତି ଦେବ।